ସନାତନୀ ଫିଲ୍ମକୁ ନେଇ ସତର୍କ କଲା ଗୁଇନ୍ଦା ବିଭାଗ। ଆଇନ ଶୃଙ୍ଖଳା ଆଶଙ୍କା କରି ସରକାରଙ୍କୁ ଲେଖିଲା ଚିଠି। ଫେବୃଆରୀ 7ରେ ଓଡ଼ିଆ ଫିଲ୍ମ ସନାତନୀ କର୍ମ ହିଁ ଧର୍ମ ରିଲିଜ୍ ହେବ। ତେବେ ଏହା ପୂର୍ବରୁ ସତର୍କ ହୋଇଉଠିଛି ଗୁଇନ୍ଦା ବିଭାଗ। ଏହି ଫିଲ୍ମ ହଲ୍କୁ ଆସିଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ଥିବା କହି ସରକାରଙ୍କୁ ଆଲର୍ଟ କରିଛି ଗୁଇନ୍ଦା ବିଭାଗ। ଧର୍ମାନ୍ତରୀକରଣ କାହାଣୀକୁ ନେଇ ପର୍ଯ୍ୟବେସିତ ଏହି ଫିଲ୍ମକୁ ନେଇ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଆପତ୍ତି ଉଠାଇଛନ୍ତି ଏବଂ ଏହା ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରିବ ବୋଲି ଆଭାସ ପାଇଛି ଗୁଇନ୍ଦା ବିଭାଗ। ଓଡ଼ିଶାର ନିରୀହ ଆଦିବାସୀଙ୍କୁ ଧର୍ମ ପରିବର୍ତ୍ତନ ପାଇଁ କିଭଳି ପ୍ରବର୍ତ୍ତା ଯାଉଛି ଏବଂ ସେମାନଙ୍କର ଜମି ହଡ଼ପ କରାଯାଉଛି, ତାହାକୁ ନେଇ ଫିଲ୍ମ ଗତିଶୀଳ ହେଉଛି। ଏହି ଫିଲ୍ମକୁ ଓଡ଼ିଶାର ସେନ୍ସର ବୋର୍ଡ ପାସ୍ କରିନଥିବା ବେଳେ ମୁମ୍ବାଇରୁ ଏହି ଫିଲ୍ମକୁ ସେନ୍ସର ପାସ୍ ମିଳିଥିବା କହିଛନ୍ତି ପ୍ରଯୋଜନା ସଂସ୍ଥା।
ଆମ ନିଜ ଧର୍ମକୁ, ସନାତନ ଧର୍ମକୁ ମହତ୍ତ୍ୱ ଦେବା ପାଇଁ ଏଇ ଫିଲ୍ମଟା ଅଛି। କିନ୍ତୁ ସେନ୍ସରରେ କିଛି ପ୍ରୋବ୍ଲେମ୍ ହେବା ଦ୍ୱାରା ପିକ୍ଚରଟା ଟିକେ ଡିଲେ ହେଲା। ସେନ୍ସର ଆମକୁ ଏଠି ଆଲାଉ କଲେନି, କିଛି କଟ୍ସ ଫଟ୍ସ ଦେଲେ, ସେ ଆମକୁ ଯିବାକୁ ପଡ଼ିଲା ବମ୍ବେ। ବମ୍ବେରୁ ଆମେ ରିଭାଇଜିଂ କମିଟିରେ ସେନ୍ସର କରିକି ଆଣିଛୁ।
ବିଦିଶା କ୍ରାଫ୍ଟ ବ୍ୟାନରରେ ବରିଷ୍ଠ ପ୍ରଯୋଜକ ବିଜୟ କାଣ୍ଡୁଇଙ୍କ ପ୍ରଯୋଜନାରେ ଏହି ସିନେମା ନିର୍ମାଣ କରାଯାଇଛି। ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଅଭିନେତା ସମ୍ବିତ ଆଚାର୍ଯ୍ୟ। ଫିଲ୍ମର ଲେଖକ କହିଛନ୍ତି, ଏହି ଫିଲ୍ମ ସତ କାହାଣୀକୁ ନେଇ ପର୍ଯ୍ୟବେସିତ, କୌଣସି ଧର୍ମକୁ ନିଚ୍ଚା ଦେଖାଇବା ଫିଲ୍ମର ଉଦ୍ଦେଶ୍ୟ ନୁହେଁ।
ପ୍ରାୟ ସମସ୍ତେ କହନ୍ତି ଧର୍ମ ଉପରେ, ତ ଆମେ ଫାଷ୍ଟ କଥା ମୁଁ କ୍ଲିୟର କରୁଛି, କୌଣସି ଧର୍ମକୁ ଆମେ ଏଇଠି ମାନେ ନିଚା ଦେଖିବାକୁ ଚେଷ୍ଟା କରିନୁ ନା ଆମେ ଧର୍ମ ବିରୋଧରେ କଥାବାର୍ତ୍ତା କରୁଛୁ।
ମାନେ କ'ଣ ଖ୍ରୀଷ୍ଟିଆନ ଧର୍ମକୁ ଭିତ୍ତି କରି ଯେଉଁ ଗୋଟେ ଫିଲ୍ମଟା ଆସିଛି, ଆମେ ତ ସ୍ୱାଗତ କରୁଛୁ, ରିଲିଜ୍ ହେଉ, କିନ୍ତୁ ତାହା ଯେମିତି ଆମ ଭାଇଚାରା ଭିତରେ ଗୋଟେ ବିଭେଦ ସୃଷ୍ଟି ନ କରୁ।
ଗୁଇନ୍ଦା ବିଭାଗର ସତର୍କତା ଏବଂ ସୋସିଆଲ ମିଡିଆରେ ବିବାଦ ଦେଖାଦେବା ପରେ ସନାତନୀ ଫିଲ୍ମ ରିଲିଜ୍କୁ ନେଇ ପ୍ରଶାସନ କି ପଦକ୍ଷେପ ନେଉଛି ତା ଉପରେ ଏବେ ନଜର। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ସୌମ୍ୟରଞ୍ଜନ ଚୌଧୁରୀ, ଫୁଲବାଣୀରୁ ସୁଜିତ ବେହେରା ଏବଂ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.